କିଛି କ୍ଷଣରେ ଜୀବନ ବଦଳି ଯାଏ ନାହିଁ ଦର୍ଶକ ବନ୍ଧୁ। କିଛି କ୍ଷଣ ଭାବନାରେ ନିଆଯାଇଥିବା ନିଷ୍ପତ୍ତି ଆମର ପୁରା ଜୀବନକୁ ବଦଳେଇ ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ବିଶେଷ ଉପସ୍ଥାପନାକୁ। କର୍କଟ ରାଶି କେମିତି କଟିବ 2025 ମସିହା। 2025 ମସିହାର ବାର୍ଷିକ ଭବିଷ୍ୟବାଣୀ ଉପରେ ଆଜି ଆମର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାପାର ବାଣିଜ୍ୟ, ଚାକିରି ବୃତ୍ତି, ଆର୍ଥିକ ପକ୍ଷ, ବିବାହ, ବୈବାହିକ ଜୀବନ, ଭୂମି, ବାହନ, ଭବନ ଆଦି ସୁଖ ମିଳିବ କି ନାହିଁ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛେ। ତେବେ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଯେତେବେଳେ 2000 ଇଂରାଜୀ ନୂତନ ବର୍ଷ 2025 ମସିହାର ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଆମର ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ବୃଷରେ ବୃହସ୍ପତି, କର୍କଟରେ ମଙ୍ଗଳ, କନ୍ୟାରେ କେତୁ, ବିଛାରେ ବୁଧ, ଧନୁରେ ରବି, ମକରରେ ଶୁକ୍ର, କୁମ୍ଭରେ ଶନି, ରାହୁ ମୀନରେ। ଏଇସବୁ ଗ୍ରହ ଗୁଡ଼ିକ ଏଇସବୁ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ବର୍ଷ ତମାମ ଏଇ ଯେ ଗ୍ରହ ଗୁଡ଼ିକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏଇ ଭ୍ରମଣଶୀଳ ଅବସ୍ଥାକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ଆପଣଙ୍କ ପାଇଁ ଭବିଷ୍ୟବାଣୀ, 2025 ମସିହା କେମିତି କଟିବ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ପ୍ରଥମେ ଆସନ୍ତୁ ନଜର ପକାଇବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ମାର୍ଚ୍ଚ ମାସ ଯାଏ ଶନି ଆପଣଙ୍କର ଅଷ୍ଟମ ଭାବରେ ଥିବା ଯୋଗୁଁ ମାର୍ଚ୍ଚ ମାସ ଯାଏ ଟିକେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଆପଣଙ୍କର ଅଣ୍ଟା, ଯୌନାଙ୍ଗ, ଥଣ୍ଡା ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ବ୍ୟାଧି ଗୁଡ଼ିକ ଆପଣଙ୍କୁ ଟିକେ ସମସ୍ୟାରେ ପକେଇ ପାରେ। ସେଥିପାଇଁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ହେବ। ମାର୍ଚ୍ଚ ମାସ ପରେ ଶନି ଯେତେବେଳେ ନବମ ଭାବକୁ ଆସିଯିବେ, ସେତେବେଳେ ଆପଣଙ୍କର ଯେଉଁ ପୁରୁଣା ରୋଗ ଯାହା ପୂର୍ବରୁ ଆପଣଙ୍କର ଲାଗି ରହିଥିଲା, ସେସବୁ ପୁରାତନ ବ୍ୟାଧିରୁ ଆପଣଙ୍କୁ ଧୀରେ ଧୀରେ ଆପଣ ସୁସ୍ଥ ଆଡ଼କୁ ଗତି କରିବେ। ଅର୍ଥାତ୍ ପୁରୁଣା ରୋଗ ବ୍ୟାଧି ଗୁଡ଼ିକ ଆପଣଙ୍କର ଦୂର ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ତେବେ ମୁଁ ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହେଁ, ଆପଣଙ୍କର ଅଣ୍ଟା, ଆପଣଙ୍କର ପେଟ ଜନିତ ସମସ୍ୟା, ଥଣ୍ଡା, ଆଳସ୍ୟ, ଚର୍ମ ରୋଗ ଏଗୁଡ଼ିକ ହେବାର ଏ ବର୍ଷ ସମ୍ଭାବନା ଅଧିକ ଥିବା ଯୋଗୁଁ ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ। ଶିକ୍ଷା କଥା ଯଦି ଦେଖିବା, ତେବେ ମେ ମାସ ଯାଏ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିକିରି ପଞ୍ଚମ ଏବଂ ସପ୍ତମ ଭାବକୁ ଦେଖୁଥିବା ଯୋଗୁଁ ମେ ମାସ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ସଫଳତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ ଏବଂ ପ୍ରତିଯୋଗିତାମୂଳକ ଶିକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ରୋଜଗାରକ୍ଷମ ହେବା ପାଇଁ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ଆସନ୍ତା ମେ ମାସ ମଧ୍ୟରେ ନୂତନ କର୍ମସଂସ୍ଥାନଟିଏ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ନିଶ୍ଚିତ ଭାବରେ କର୍ମସଂସ୍ଥାନଟିଏ ପାଇପାରିବେ। ତେବେ ମେ ମାସ 15 ତାରିଖ ପରେ ବୃହସ୍ପତି ଦ୍ୱାଦଶ ଭାବକୁ ଆସିଗଲା ପରେ ଶିକ୍ଷା କ୍ଷେତ୍ରକୁ ନିଶ୍ଚିତ ଭାବରେ ଇଏ ପ୍ରଭାବିତ କରିବେ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ମାନସିକ ଚଞ୍ଚଳତା ବୃଦ୍ଧି ପାଇବ, ଯାହା ଆମର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ତେବେ ମନର ଏକାଗ୍ରତା ରଖି ନିଷ୍ଠାପର ଭାବରେ ଆମେ ଯଦି ଉଦ୍ୟମ କରିବା, ତାହେଲେ ଶିକ୍ଷା କ୍ଷେତ୍ରରେ ବର୍ଷ ଆମେ ସଫଳତା ଅର୍ଜନ କରିପାରିବା। ବ୍ୟାପାର କଥା ଯଦି ଦେଖିବା, ମାର୍ଚ୍ଚ ମାସ ଯାଏ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଭାଇ ଭଉଣୀମାନେ, ଆପଣଙ୍କର ମାର୍ଚ୍ଚ ମାସ ଯାଏ ଶନି ଗୋଚର ମତରେ ଅଷ୍ଟମ ଭାବରେ ଥାଇକିରି ତୃତୀୟ ଦୃଷ୍ଟି ଏବଂ ଦଶମ ଭାବକୁ ଦୃଷ୍ଟି ରଖୁଥିବା ଯୋଗୁଁ ଆପଣ ମାର୍ଚ୍ଚ ମାସ ଯାଏ କୌଣସି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟରେ ପୁଞ୍ଜିନିବେଶ ହଠାତ୍ କରିଦିଅନ୍ତୁ ନାହିଁ। ଦୀର୍ଘ ଆଉ ଯଦି ବି ପୁଞ୍ଜିନିବେଶ କରୁଛନ୍ତି, ସ୍ୱଳ୍ପକାଳୀନ ପୁଞ୍ଜିନିବେଶ ନ କରି ଆପଣ ଦୀର୍ଘକାଳୀନ ପୁଞ୍ଜିନିବେଶ କରନ୍ତୁ। ମେ ମାସ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଧୀରେ ଧୀରେ ଆଗକୁ ଅଗ୍ରସର ହେବ ଏବଂ ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବେଶ କିଛି ଉନ୍ନତି ଲକ୍ଷ୍ୟ କରିପାରିବେ। ତେବେ ବ୍ୟାପାର ବାଣିଜ୍ୟ ପାଇଁ ମେ ମାସ ପରେ ଯଦିଓ ଆପଣ ଶୁଭଫଳ ପ୍ରାପ୍ତ ହେବେ, କିନ୍ତୁ ଆପଣଙ୍କୁ ଏଇ ବ୍ୟାପାର ବାଣିଜ୍ୟ ପାଇଁ ଟିକେ ଧାଁ ଧଉଡ଼ କରିବାକୁ ପଡ଼ିପାରେ। ଅର୍ଥାତ୍ ଆପଣଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିପାରେ, ଭ୍ରମଣ କରିବାକୁ ପଡ଼ିପାରେ। ତେବେ ମୋଟ ଉପରେ ଯଦି ଆମେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ତେବେ 2024 ମସିହା ଠାରୁ ଆପଣଙ୍କର 2025 ମସିହାଟି ନିଶ୍ଚିତ ଭାବରେ ଶୁଭ ପରିଣାମ ଆଣିଦେବ। ତେବେ ଆସନ୍ତୁ ଜାଣିବା, ଆମର ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି, ଚାକିରି ବୃତ୍ତି କରୁଥିବା ବ୍ୟକ୍ତିମାନେ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆପଣଙ୍କର ସହଯୋଗୀ କର୍ମଚାରୀ, ସହଭାଗୀ କର୍ମଚାରୀ, ଆପଣଙ୍କର ନିକଟସ୍ଥ କର୍ମଚାରୀମାନେ ଆପଣଙ୍କର ପ୍ରଗତିକୁ ଦେଖି ସେମାନେ ଟିକେ ଈର୍ଷାଳୁ ହେବେ ଏବଂ ଆପଣଙ୍କର ବ୍ୟବହାର କୁଶଳତା ଅବଶ୍ୟ କିଛିଟା ସମସ୍ୟାକୁ ଦୂର କରିଦେବ, ହେଲେ ବି ଲୋକମାନଙ୍କର ଈର୍ଷାଳୁ ଭାବନା ଆପଣଙ୍କ ଉପରେ ରହିବ। ବୃହସ୍ପତି ଆପଣଙ୍କର ଯେତେବେଳେ ଦ୍ୱାଦଶ ଭାବକୁ ଆସିଯିବେ ମେ ମାସ ପରେ, ମେ ମାସରୁ ବର୍ଷ ଶେଷ ମଧ୍ୟରେ ଆପଣଙ୍କୁ କର୍ମକ୍ଷେତ୍ର ପାଇଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିପାରେ। ଚାକିରିଆ ବ୍ୟକ୍ତିମାନଙ୍କର ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ଏହି ସମୟରେ ବଳବତ୍ତର ରହୁଛି। ତେବେ ଆର୍ଥିକ ଅବସ୍ଥାକୁ ଯଦି ଦେଖିବା, ମାର୍ଚ୍ଚ ମାସ ପରେ ଧନ ଭାବରୁ ଶନି ଆଉ ତାଙ୍କର ଅଶୁଭ ପ୍ରଭାବ ପକେଇବେ ନାହିଁ। ତେଣୁ ମାର୍ଚ୍ଚ ମାସ ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥାଗମ ହେବ, ଆର୍ଥିକ ସ୍ରୋତ ଆପଣଙ୍କର ଭଲ ରହିବ। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ଆର୍ଥିକ ମାନ୍ଦା ଅବସ୍ଥା ଆପଣଙ୍କର ଲାଗି ରହିଛି ଏବଂ ରହିବ ମଧ୍ୟ। ମାର୍ଚ୍ଚ ମାସ ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଶୁଭତାକୁ ଆପଣ ଅନୁଭବ କରିପାରିବେ। ତେବେ ଆପଣଙ୍କର ନିଜର ଉଦ୍ୟମ, ନିଜର ଚେଷ୍ଟା ଦ୍ୱାରା ଆପଣ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେଇପାରିବେ ଏ ବର୍ଷ ଏବଂ ନିଜର ଆର୍ଥିକ ସ୍ଥିତିକୁ ଆପଣ ସୁଦୃଢ଼ କରିପାରିବେ, ମଜବୁତ କରିପାରିବେ। ମେ ମାସ ପରଠାରୁ ଯଦିଓ ଆପଣ ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବେ, କିନ୍ତୁ ମେ ମାସ ଠାରୁ ଆପଣଙ୍କୁ ନିଜର ଖର୍ଚ୍ଚ ଉପରେ ଟିକେ ଲଗାମ ଲଗେଇବାକୁ ପଡ଼ିବ। ଏ ବର୍ଷ ଆପଣ ଲୋନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଲୋନ୍ ମଧ୍ୟ ଆପଣ ଏ ବର୍ଷ ପାଇପାରିବେ। ବିବାହ, ବୈବାହିକ ଜୀବନ, ପାରିବାରିକ ଜୀବନକୁ ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ରରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ଅନୁକୂଳ ନାହିଁ। ପାରିବାରିକ କ୍ଷେତ୍ରରେ ଟିକେ ସହଯୋଗ ସମନ୍ୱୟ ରକ୍ଷା କରି, ବୁଝାମଣା ରକ୍ଷା କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ତେବେ ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ସେମାନଙ୍କର ଶୁଭ ମାଙ୍ଗଳିକ କର୍ମ ହେବାର ସମ୍ଭାବନା ରହିଛି। ଆପଣଙ୍କର ମେ ମାସ ମଧ୍ୟରେ ଆପଣଙ୍କର ଶୁଭ କର୍ମ ଗୁଡ଼ିକ, ଯେମିତି ବିବାହ, ବ୍ରତ, ଗୃହ ନିର୍ମାଣ ଆଦି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ ହେଇପାରିବେ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟରେ ଆପଣଙ୍କର ସମୟ ଅନୁକୂଳ ରହିଛି। ଏହି ସମୟ ମଧ୍ୟରେ ଆପଣ ଭୂମି ପ୍ରାପ୍ତ ହେଇପାରିବେ, ବାହନ ସୁଖ ଆପଣଙ୍କୁ ମିଳିବ। ଏ ବର୍ଷ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଞ୍ଚମ ଏବଂ ଚତୁର୍ଥ ଭାବକୁ ଥିବାରୁ ମେ ମାସ ମଧ୍ୟରେ ଆପଣ ନୂତନ ଭବନ ନିର୍ମାଣ କରିପାରନ୍ତି, ନୂଆ ଗାଡ଼ି କିଣିପାରନ୍ତି, ଭୂମି ଆଦି କ୍ରୟ କରିପାରନ୍ତି। ତେଣୁ ଆମେ ଯଦି ଗୋଟେ ତୁଳନାତ୍ମକ ଭାବରେ ତର୍ଜମା କରି ଦେଖିବା, ତାହେଲେ 2024 ମସିହା ଠାରୁ 2025 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ବର୍ଷ ହେଇକି ଆସୁଛି। ତେବେ ଆମର 30 ମେ 2032ରୁ 2038 ମସିହା ଯାଏ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ଉପରେ ଆସିବ। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ସ୍ନାନ ଜଳରେ ଟିକେ କର୍ପୂର ଏବଂ ହଳଦୀ ମିଶାଇ ଆପଣ ସ୍ନାନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାରରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ସମସ୍ତ ରିଷ୍ଟ ଆପଣଙ୍କର ଖଣ୍ଡନ ହେଇ ଆପଣ ଏ ବର୍ଷ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ମୋଟ ଉପରେ ଥିଲା 2025 ମସିହାର ବାର୍ଷିକ ଭବିଷ୍ୟବାଣୀ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।